ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଆଜି ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷ ଯାତ୍ରା। ସେଇ ଘୋଷ ଯାତ୍ରା ଉପଲକ୍ଷେ ମୁଁ ଆପଣମାନ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଭାବିଲି ଆଜି ଜଗନ୍ନାଥଙ୍କ ଉପରେ ଗୋଟିଏ କବିତା ଲେଖିବି। ତ ଆଜି ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ କବିତା, ଭାବର ଗୋଟିଏ କବିତା ମୁଁ ଆପଣମାନଙ୍କ ପାଇଁ ଆଣିଛି। ଦର୍ଶକ ବନ୍ଧୁ, ଏ କବିତାଟି ଜମା ସ୍କିପ୍ କରିବେ ନାହିଁ, ଆପଣମାନେ ଆରମ୍ଭରୁ ଶେଷ ଯାଏଁ ଶୁଣିବେ ଆଉ ଦେଖିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ମୁଁ ଆଉ ଅଧିକ କିଛି କହୁନି। ମୁଁ ଏଇ ଭାବର ଗୋଟିଏ କବିତା ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଲେଖିଛି, ସେଇ କବିତାଟି ଏଠାରେ ପଢ଼ି ଆପଣମାନଙ୍କୁ ଶୁଣାଇବି। ତାହେଲେ ଚାଲନ୍ତୁ ଦର୍ଶକ ବନ୍ଧୁ, ଏ କବିତାଟି ଶୁଣନ୍ତୁ। ଦର୍ଶକ ବନ୍ଧୁ, ଜମା ସ୍କିପ୍ କରିବେ ନାହିଁ, ପୁରା କବିତାଟି ନିଶ୍ଚୟ ଶୁଣିବେ। ଦର୍ଶକ ବନ୍ଧୁ, ଏ କବିତାର ମୁଁ ନାଁ ଦେଇଛି ମାଗିଦେଲି ବୋଲି ତତେ ରେ କାଳିଆ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି କାଳିଆ ଠାକୁର ହେଉଛନ୍ତି ଭାବର ଠାକୁର, ଅନ୍ତର୍ଯ୍ୟାମୀ। ତାଙ୍କୁ ମାଗିବା ଆଗରୁ ହିଁ ସେ ସବୁ ଦେଇଦିଅନ୍ତି, କିନ୍ତୁ ମୁଁ ତାଙ୍କୁ କିଛି ମାଗି ଦେଇଛି ଯେଉଁଥିପାଇଁ କି ସେ ମୋ ଉପରେ ରାଗିଛନ୍ତି ବା କୋପ କରିଛନ୍ତି। ସେଇ ବିଷୟବସ୍ତୁକୁ ନେଇ ମୁଁ କବିତାଟି ଏଠାରେ ବର୍ଣ୍ଣନା କରିଛି। ତାହେଲେ ଚାଲନ୍ତୁ, ମାଗିଦେଲି ବୋଲି ତତେ ରେ କାଳିଆ। କବିତାର ନାଁ ହେଉଛି ମାଗିଦେଲି ବୋଲି ତତେ ରେ କାଳିଆ। ତାହେଲେ ଚାଲନ୍ତୁ। ମାଗିଦେଲି ବୋଲି ତତେ ରେ କାଳିଆ, କୋପ କରିଲୁ କି ସତେ? ବରଷ ବରଷ ବିତିଗଲା ସିନା, ପୁରୀ ଡାକିଲୁନି ମତେ। ତୋ ବଡ଼ା ଅନ୍ନ ତୋ ଛଡ଼ା ତୁଳସୀ, ଟଙ୍କ ତୋରାଣୀରେ ମନ ମୋର, ଦେଇକି ପାରିବୁ କହରେ କାଳିଆ, ଲୋଭୀ ଭକତେଟେ ମୁଁ ତୋର। ପୁରୀ ଯିବି ବୋଲି ଭାବିଛି କାଳିଆ, ରଥେ ଦର୍ଶନ କରିବାକୁ, ଲାଗିନି ତୋ ଡୋରି ଯାଉନି ମୁଁ ପୁରୀ, କହ କେବେ ତୁ ସାହା ହେବୁ। ମୁଁ ଅଭିମାନୀ ନା ହୀନିମାନୀ, ଜାଣି ତ ପାରୁନି କେବେ କେବେ, ଅଭାବୀ ସଂସାରେ ଦିମୁଠା ଦାନାକୁ ମାଗି ବସୁଥାଇ ତତେ ଯେବେ। ତୁ ପରା ରାଜାଧି ରାଜ ମହାରାଜ, ଜାଣିବୁ କି କେବେ ଦୁଃଖ ମୋର? ରତ୍ନ ସିଂହାସନେ ବସିଛୁ କାଳିଆ, ଶ୍ରୀମନ୍ଦିର ପରା ତୋର ଘର। 56 ପଉଟି ଭୋଗ ଖାଇ ତୁଇ ହେଲେ ବି ଯାଉନି ଲୋଭ ତୋର, ପୋଡ଼ପିଠା ପାଇଁ ବରଷକେ ଥରେ ଯାଉ ତୁ ମାଉସୀ ମା ଘର। ମୁଁ ପାପୀ ମଣିଷ ଲୋଭ କଲେ କିଆଁ, ହେବିରେ ପାପୀର ଭାଗୀଦାର, ତୋ ମୁଖ ଦର୍ଶନ ପାଇଁ ଝୁରେ ମନ, ଏତିକିରେ ଅଟେ ଲୋଭ ମୋର। ଆହା କି ସୁନ୍ଦର ଯାତରା ତୋହର, ଆଖି ମୁଦି ହୁଏ ଦେଖୁଥିଲେ, ମନ ମନ୍ଦିରରେ ଚତୁର୍ଦ୍ଧା ମୂରତି ଆବାହନ ମୁହିଁ କରି ଚାଲେ। ତୁଳସୀ ଦୟଣା କେଡ଼େ ଭାଗ୍ୟବତୀ, ମସ୍ତକରେ ସିଏ ଶୋଭା ପାଏ, ସୁବର୍ଣ୍ଣ ଚାମର କେତେ ତୋ ନିଜର, ରଥେ ମଧ୍ୟେ ସିଏ ବୁଲିଥାଏ। କେଉଁ ପୁଣ୍ୟ ବଳେ ତୋ ଦର୍ଶନ ମିଳେ, କହିବୁ କାଳିଆ ମଣି, ଅପଲକ ମୋର ନୟନ ଯୁଗଳ, ଜମା ମୋ ବୋଲ ମାନୁନି। କେତେ ସାହୁକାର ତୋର ନିଜର, ତୁ ପରା ମଉଡ଼ ମଣି, ସ୍ୱର୍ଣ୍ଣ ଆଭୂଷଣେ ମଣ୍ଡିତ ହୋଇରେ ଦେଖାଇବୁ କେତେ ଠାଣି। ରଥ ପଥ ମଧ୍ୟେ ଭକ୍ତ ଏକାକାର, ତୋ ବଡ଼ ଦାଣ୍ଡରେ ଆଜି, ମୁଁ ଛାର ଦୁଃଖୀଟେ କି ମହାପାପୀଟେ, ବୁଝା ପଡ଼ୁନାହିଁ କିଛି। ବଡ଼ ଦାଣ୍ଡ ଧୂଳି ମାଗିଦେଲି ବୋଲି ଦେଇ ତ ପାରିଲୁ ନାହିଁ, ତୋ ବଡ଼ ଦାଣ୍ଡରେ ତୋ ରଥ ଚକାରେ ପରାଣ ମୋ ଦେଲି ଥୋଇ। ଏତିକି ବିଚାର କରିବୁ କାଳିଆ ଶ୍ରୀଗୁଣ୍ଡିଚା ଯାତରାରେ, ଦାତା ନାମ ବହି ଅଛୁରେ କାଳିଆ, ତୁ ଆଜି ବିଶ୍ୱ ଦରବାରେ। ମୁଁ ଅଭିମାନୀ ନା ହୀନିମାନୀ, ନା ମୁଁ ପାପିନୀ ଗୋଟେ, ଲୋଭରେ କାଳିଆ ତୋ ପାଖେ ମୋର ଦର୍ଶନ ପାଇଁ ସତେ। ଆଡ଼ପ ଅବଡ଼ା ଖାଇବାକୁ ଜଗା ଲାଳାୟିତ ମନେ ମନେ, ଲୋଭ ସମ୍ବରଣ କରି ତ ପାରୁନି, କହିଦେଲି ତୋର କାନେ। ମଣିଷ ଜନମ ଦେଲୁରେ କାଳିଆ ଲୋଭ ମୋହମାୟା ସାଥେ, କେମିତି ଛାଡ଼ିବି ଏ ଦୁର୍ଗୁଣ ସବୁ, କହିପାରିବୁ କି ମତେ? ମାଗିଦେବି ବୋଲି ଆଡ଼େଇଚୁ କି ତୁ, କହ ଆଜି ସତ କଥା, ଦାତା ବୋଲି ତୁହି ମାଗିଦେଲି ମୁହିଁ, ଧରିବୁନି ମୋର କଥା। ମାଗିଦେବି ବୋଲି ଆଡ଼େଇଚୁ କି ତୁ, କହ ଆଜି ସତ କଥା, ଦାତା ବୋଲି ତୁହି ମାଗିଦେଲି ମୁହିଁ, ଧରିବୁନି ମୋର କଥା। ଦାତା ବୋଲି ତୁହି ମାଗିଦେଲି ମୁହିଁ, ଧରିବୁନି ମୋର କଥା। ଦର୍ଶକ ବନ୍ଧୁ, କବିତାଟି ସମାପ୍ତ ହେଲା।
ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମୁଁ ଭାବୁଛି କବିତାଟି ଆପଣମାନଙ୍କ ମନକୁ ଛୁଇଁବ। ଦର୍ଶକ ବନ୍ଧୁ, ମୁଁ ତ ଏମିତି ଯାହା ମନକୁ ଆସେ ମୁଁ କିଛି ଲେଖିଦିଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମୋ କବିତାଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଯାଇ ଆପଣଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦେବେ। ଆଉ ଦର୍ଶକ ବନ୍ଧୁ, ଘୋଷ ଯାତ୍ରାରେ ପ୍ରଭୁଙ୍କ ପ୍ରତି ବା ଭଗବାନଙ୍କ ପ୍ରତି ବା ଜଗନ୍ନାଥଙ୍କ ପ୍ରତି ମୋର ଏଇଟା ଭାବ ବିନିମୟ କହିଲେ ଚଳେ। ଦର୍ଶକ ବନ୍ଧୁ, ଆମେ ତ ଜାଣିଛେ କାଳିଆ ଠାକୁର ହେଉଛନ୍ତି ଅନ୍ତର୍ଯ୍ୟାମୀ, ତେଣୁ ଅନ୍ତରର କଥା ସିଏ ଜାଣିପାରୁଛନ୍ତି। କିନ୍ତୁ ମୁଁ ଅନ୍ତରର କଥା କାଗଜ ମାଧ୍ୟମରେ ଲେଖି ମହାପ୍ରଭୁ ଜଗନ୍ନାଥଙ୍କୁ ବି ଜଣାଇବାକୁ ଚାହେଁ ବା ଚାହିଁଲି। ଆଉ ଦର୍ଶକ ବନ୍ଧୁ, ଆପଣମାନେ ଏମିତି ଢେର ସାରା ଭଲ ପାଇବା ଦେଉଛନ୍ତି ଆଉ ମୋ ଚ୍ୟାନେଲ୍ ଏମିତି ଦେଖୁଛନ୍ତି। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ହେଇଛନ୍ତି, ଗୋଟିଏ ସବସ୍କ୍ରାଇବ୍ କରିଦେବେ। ଆଉ ଦର୍ଶକ ବନ୍ଧୁ, ସେୟାର, ଲାଇକ୍, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଆଉ ଆପଣ ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ ଆଉ ଏ ଚ୍ୟାନେଲଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତାହେଲେ ମୁଁ ଆଗକୁ ବଢ଼ିପାରିବି। ଆଉ ଦର୍ଶକ ବନ୍ଧୁ, ଅଧିକ କ'ଣ କହିବି, ଆପଣମାନେ ତ ବ୍ୟସ୍ତ ଥିବେ ରଥଯାତ୍ରା ଦେଖିବା ପାଇଁ, ତେଣୁ ଆପଣମାନେ ଯାଆନ୍ତୁ, କିନ୍ତୁ ତା ମଧ୍ୟରୁ କିଛି ସମୟ ବାହାର କରି ମୋର ଏଇ କବିତାଟି ଶୁଣି ଦିଅନ୍ତୁ ଆଉ ମୋତେ ଆପଣଙ୍କର ବହୁମୂଲ୍ୟ ମତାମତଟିଏ ନିଶ୍ଚୟ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଉ ଅଧିକ କିଛି କହୁନି, ରହିଲି। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ଗୋଟିଏ ଗଳ୍ପ ଲେଖିଛି, ନିଶ୍ଚୟ ସେ ଗଳ୍ପଟି ଆପଣମାନଙ୍କ ମନକୁ ବି ଛୁଇଁବ। ସେ ଗଳ୍ପର ନାଁଟା ମୁଁ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କୁ କହିବି। ଆଉ ଦର୍ଶକ ବନ୍ଧୁ, ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଫଲୋ କରିପାରିବେ ଆଉ odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା, ଆପଣମାନେ ଗୁରୁବାର ପାଇଁ ଆପଣମାନଙ୍କର ସ୍ମୃତି ଅନୁଭୂତି କିଛି ମୋତେ ଦିଅନ୍ତୁ ନା, ମୁଁ ଏଠାରେ ମୋର ଭିଉର୍ସମାନଙ୍କୁ ପଢ଼ି ଶୁଣାଇବି। ଆଉ ଦର୍ଶକ ବନ୍ଧୁ, ମୋର ଯଦି କିଛି ଭୁଲ ତ୍ରୁଟି ରହିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋର ଛୋଟ ଛୋଟ ଭୁଲକୁ ଆପଣମାନେ କ୍ଷମା କରିବେ ବୋଲି ମୋର ଆଶା। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କଠୁ ବିଦାୟ ନେଉଛି, ରହିଲି, ନମସ୍କାର।